Welcome to my channel. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ମୁହଁରୁ ମେକଅପ୍ କେମିତି ରିମୁଭ୍ କରିବା। ଆପଣମାନେ ତ ବହୁତ କଷ୍ଟଲି ଜିନିଷ ଜାଣିଥିବେ କି ମେକଅପ୍ ରିମୁଭ୍ କରିବା ପାଇଁ, କିନ୍ତୁ ଆପଣଙ୍କୁ ବହୁତ ଇଜିଲି କେମିତି ମେକଅପ୍ ରିମୁଭ୍ କରିବେ ସେ ବିଷୟରେ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଜନସନ୍ ବେବି ଅଏଲ୍ ନେଇଛି। ତା ସାହାଯ୍ୟରେ ଆପଣମାନଙ୍କୁ ମେକଅପ୍ ରିମୁଭ୍ କରିବା ପାଇଁ ମୁଁ ଶିଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଆଗ ଲିପଷ୍ଟିକ୍ରେ ଲଗେଇଦେଲି, ଆଇଲାଇନର୍, କାଜଲ ଏଗୁଡ଼ାକରେ ମଧ୍ୟ ଲଗେଇଦେଲି। ଆଉ ଲଗେଇ ସାରିଲା ପରେ ତାକୁ ଆପଣ ଧୀରେ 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 ମସାଜ କରିବେ, ଯଦ୍ୱାରା କି ସେଇଟା ଯେଉଁ ଲାଗିଥିବ ଆପଣଙ୍କର ଆରାମସେ ଛାଡ଼ିଯିବ। ଦେଖନ୍ତୁ, ମୁଁ ଆରାମସେ ସେଗୁଡ଼ାକୁ ଛଡ଼ଉଛି ଏବଂ ଲିପଷ୍ଟିକ୍କୁ ମଧ୍ୟ ଛଡ଼ଉଛି। ମୋ ମୁହଁ କେମିତି ଦେଖାଯାଉଛି? ବହୁତ ଖରାପ ହିଁ ଦେଖାଯାଉଛି। ଦେଖନ୍ତୁ, ତାପରେ ଆପଣ ଗୋଟେ ଟାୱେଲ୍ ନେଇକି ତାକୁ ମାନେ ଗୋଟେ ଟାୱେଲ୍ ଆଣିକି ତାକୁ ବହୁତ ସୁନ୍ଦର ଭାବରେ ପୋଛି ଦେଉଛି। ପୋଛି ଦେବା ଦ୍ୱାରା ଆପଣଙ୍କର ମେକଅପ୍ ଆରାମସେ ଇଜିଲି ସେଇଟା ରିମୁଭ୍ ହେଇଯିବ। ଆପଣଙ୍କ ମୁହଁଟା ପୁରା 50% କ୍ଲିନ୍ ହେଇଗଲାଣି, ଦେଖନ୍ତୁ। ତାପରେ ମୁହଁରେ ଯେଉଁତକ ଲାଗିଛି ଫାଉଣ୍ଡେସନ୍ ବା ବିବି କ୍ରିମ୍, ଆପଣ ଯାହା ବି ଲଗେଇଥାନ୍ତୁ, ଇଜିଲି ବେବି ଅଏଲ୍ରେ ଆପଣ ତାକୁ ଛଡ଼େଇ ପାରିବେ। ଏବଂ ମୁହଁରେ ଆଉ କିଛି ଅଳ୍ପ ପରିମାଣର ଅଏଲ୍ ନେଇକି ଗାଲରେ ମସାଜ କରିବା। ମୋ ଗାଲରେ ମସାଜ କରିକି ଆପଣମାନେ ମେକଅପ୍କୁ ରିମୁଭ୍ କରିବେ। ଆରାମସେ ତାକୁ ସର୍କୁଲାର ମୋସନରେ ମେକଅପ୍କୁ ରିମୁଭ୍ କରିବା ପାଇଁ ଟ୍ରାଏ କରିବେ, କାରଣ ଫେସ୍ରେ ଆମେ କୌଣସି ବି ଜିନିଷ ହାର୍ଶ କେମିକାଲ୍ସ ଲଗେଇଲେ ସେଇଟା ଫେସ୍ରେ ପିମ୍ପଲ୍ସ ଦେଖା ଦେଇଯାଏ ତାକୁ। ତେଣୁ ଯାହା ବି ଲଗାଉଛନ୍ତି, ତାକୁ ଆପଣ ରିମୁଭ୍ କରିକି ହିଁ ସ୍କିନ୍କୁ ରଖିବେ, ଯାହାଦ୍ୱାରା କି ସ୍କିନ୍ରେ କିଛି ବି ସାଇଡ଼୍ ଇଫେକ୍ଟ ହେବନି। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିଦେଉଛି ଅଏଲ୍କୁ। ଅଏଲ୍କୁ ମସାଜ କରିସାରିଲା ପରେ ପୁଣି ଟାୱେଲ୍ ଆଣି ତାକୁ ଭଲସେ ପୋଛିଦେବେ। ପୋଛିଦେବା ଦ୍ୱାରା ଆପଣଙ୍କର ମେକଅପ୍ ପୁରା 80 ଟୁ 90% ଆପଣଙ୍କ ମୁହଁରୁ ଚାଲିଯାଇଛି। ଆପଣ ଭାବିବେନି ଏଇଆ କରିକି ମୁଁ ଛାଡ଼ିଦେବା। ତାପରେ ଆପଣ ତାକୁ ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କଲେ କ୍ଲିଅରଲି ଆପଣଙ୍କର ସବୁ ଜିନିଷ ମୁହଁରୁ ପଳେଇବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସେଟାଫିଲ୍ର ଫେସ୍ ୱାଶ୍ ଦେଖାଉଛି, କ୍ଲିନଜର୍ଟା ଏଇଟା। ଆପଣଙ୍କୁ ବହୁତ ବଢ଼ିଆ ଭାବରେ ମେକଅପ୍ ରିମୁଭ୍ କରେ ଆଉ ଫେସ୍ ୱାଶ୍ ବି ବହୁତ ବଢ଼ିଆ। ଏଇଟା ମୋର ଫେଭରାଇଟ୍। ତାକୁ କିଛି ପରିମାଣରେ ନେଇକି ଆପଣ ସ୍କିନ୍ରେ ମସାଜ କରିକି ଆରାମସେ ତାକୁ ଲଗେଇଦେବେ। ଲଗେଇଦେବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେକୌଣସି ମେକଅପ୍ ଥିବ, ତାହା ନା ଇଜିଲି ଆପଣ ବାହାର କରିଦେଇପାରିବେ। ଦେଖନ୍ତୁ, ତାପରେ ମୁହଁ ମୁଁ ଧୋଇକି ଆସିଯାଇଛି। ଆପଣ ଦେଖିପାରୁଥିବେ, ଆରାମସେ ମୁଁ ମୁହଁ ଧୋଇକି ପଳେଇ ଆସିଲି। ଟାୱେଲରେ ଡ୍ୟାବ୍ ଡ୍ୟାବ୍ କରି ତାକୁ ପୋଛି ଦେଉଛି। ଆପଣ କେବେ ବି ମୁହଁକୁ ରଗଡ଼ିବେନି। ରଗଡ଼ିଲେ ଆପଣଙ୍କ ସ୍କିନ୍ ଇରିଟେସନ୍ ହେବ, ପିମ୍ପଲ୍ସ ହେବ, ଆପଣଙ୍କ ସ୍କିନ୍ରେ ରେଡ଼ନେସ୍ ଆସିଯିବ। ତେଣୁ ଆପଣ ସ୍କିନ୍କୁ ଆରାମସେ ଡ୍ୟାବ୍ ଡ୍ୟାବ୍ କରିକି ପୋଛିଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ କ୍ଲିଅର ଭାବରେ ପୋଛି ଦେଇଛି। ଆପଣ ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋଇଂ କରୁଛି, କିଛି ବି ନାହିଁ ମୋ ସ୍କିନ୍ରେ। ତାପରେ ମଇଶ୍ଚରାଇଜର୍ ନେଇଛି, ଲାକ୍ମି ପିଚ୍ ମିଲ୍କ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଏଇ ମଇଶ୍ଚରାଇଜର୍ ମୁଁ ବହୁତ ଭଲ ଭାବରେ ମୋ ସ୍କିନ୍ ସହିତ ପରିଚିତ। ମୋତେ ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ମସାଜ କରିଦେଇଛି ବହୁତ ଭଲ ଭାବରେ। ମସାଜ ହେଇଗଲା ପରେ ଆପଣ ସ୍କିନ୍କୁ ସେଇଭଳି ଭାବରେ ଛାଡ଼ିଦେବେ, କିଛି ବି ଆଉ ଲଗେଇବା ଦରକାର ନାହିଁ। ଆପଣଙ୍କ ସ୍କିନ୍ ଆରାମସେ ବ୍ରିଥ୍ କରିବ, ଯେଉଁଟାକି ସ୍କିନ୍ ସେଲ୍ସ ଗୁଡ଼ାକ ଆରାମସେ ନିଶ୍ୱାସ ପ୍ରଶ୍ୱାସ ନେବେ। ବାୟୋଟିକ୍ର ମୁଁ ନେଇଛି ଲିପ୍ ବାମ୍, ଯେଉଁଟାକି ମୁଁ ଓଠରେ ଲଗେଇବି। ଏଇଟା ବଢ଼ିଆ 3ରୁ 4 ଘଣ୍ଟା ଆପଣଙ୍କୁ ମଇଶ୍ଚରାଇଜ୍ ରଖିବ ଓଠକୁ। ମୁଁ ଏଇଟା ହିଁ ୟୁଜ୍ କରେ। ଏଇଟା ହେଉଛି ଟିଣ୍ଟେଡ଼ ଲିପ୍ ବାମ୍। ଆପଣ ଦେଖନ୍ତୁ, ଦେଖିପାରୁଥିବେ, ହାଲକା ଟିଣ୍ଟ ମୋ ଓଠରେ ପଳେଇ ଆସିଲା। କେମିତି ଦେଖାଯାଉଛି ଦେଖିବେ। ମେକଅପ୍ କେମିତି ରିମୁଭ୍ କଲି, ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କେତେ ସୁନ୍ଦର ଭାବରେ, କେତେ ଇଜିଲି ଆମେ ବିନା ମେକଅପ୍ ରିମୁଭରରେ ଘରେ ବେବି ଅଏଲ୍ରେ ବି ମେକଅପ୍ ରିମୁଭ୍ କରିପାରିବେ। ଆପଣଙ୍କୁ ବଢ଼ିଆ ଲାଗିଲା ନା? ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।